ଗାଁ ପାଖ ଜଙ୍ଗଲରେ ଡେରା ପକାଇ ବସିଛନ୍ତି ବଣୁଆ ହାତୀପଲ। ନଷ୍ଟ କରିଦେଉଛନ୍ତି ଧାନ ଫସଲ ଓ ଚାଷ ବଗିଚା। ଭୟଭୀତ ହୋଇପଡ଼ିଛନ୍ତି ପାଖ ଅଞ୍ଚଳର ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କେନ୍ଦ୍ରୀୟ ବନାଞ୍ଚଳ ଅନ୍ତର୍ଗତ ବୁଢ଼ାକେନ୍ଦୁ ନିକଟ ଜଙ୍ଗଲରେ 10ଟି ହାତୀ ଗତ 4 ଦିନ ଧରି ଉପଦ୍ରବ ଚଳାଇଛନ୍ତି। ଅଧିକାଂଶ ସମୟରେ ହାତୀଙ୍କ ସୁରକ୍ଷା ଦୃଷ୍ଟିରୁ ଆଖପାଖ ଅଞ୍ଚଳର ବିଦ୍ୟୁତ୍ ସରବରାହ ବନ୍ଦ କରିଦିଆଯାଉଛି। ଗତ 4 ଦିନ ହେଲା ଏଭଳି ଭାବେ ଦିନ କଟୁଛି ଗ୍ରାମବାସୀଙ୍କର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କେନ୍ଦ୍ରୀୟ ବନାଞ୍ଚଳ ଗାଙ୍ଗପୁର ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପାଲକଷଣ୍ଢା, ପର୍ଶୁଲୁଣ୍ଡା, ଦୁମୁଦୁମି ଓ ଗୁଡ଼ିବନ୍ଧ, ପଳାସପଲ୍ଲୀ ଗାଁ ସମେତ ପାଖଆଖ ଅଞ୍ଚଳର ଗାଁ ଲୋକେ ଏବେ ଭୟଭୀତ।
ଆଉ ଆଜ୍ଞା, ତ ଏ ବର୍ଷ ଧାନ ତ ତଳି ବେଶୀ ଇଏ ହେଲା, ବର୍ଷା ବର୍ଷି ନାହିଁ। ଦୁଇ ତିନି ଥର ତଳି ପକାଇଲୁ, 4 ନମ୍ବର ତଳିରେ ରୋଇଥିଲୁ। ଏବେ ସେ ଧାନକୁ ଏବେ 10 ପଟ ହାତୀ ଆଇଲେ, 2 ଦିନ ଚକୁଡ଼ିକିରି ଦଳିକିରି ଖାଇକିରି ଏକାଥରେ ଦହିତନ କରିଦେଲେ ତିନି ଭରଣ ଜମି ଆଜ୍ଞା। ଆଉ କ'ଣ ଆଉ ଇଏ କରିବା ଆଉ?
ଜଙ୍ଗଲ ପୁରା ତ ପାଖରେ, ଗାଁଠୁ ଗୋଟେ 300 ମିଟର। ତାପରେ ବିଲ ବହୁତ କ୍ଷତି କଲାଣି। 3-4 ଦିନ ପରେ ଆସିକିରି 3-4 ଦିନ ହେଲା ବହୁତ କ୍ଷତି କଲାଣି। ଲୋକମାନେ ଯାଉଛନ୍ତି, ଡରିକିରି ପଳେଇ ଆସୁଛନ୍ତି। ପାଖାପାଖି ରାତି ମଧ୍ୟ ରହୁଛନ୍ତି, 2 ଘଣ୍ଟା 3 ଘଣ୍ଟା ରହିକିରି ପାଖାପାଖି ଓଡ଼ା ଓଡ଼ି ହାଲ୍ଲା କରିକିରି ଆସୁଛନ୍ତି। ଭୟ ତ ଯେତେବେଳେ ପାଖରେ ଅଛି ବଣ, ବହୁତ ଭୟ ଲାଗୁଛି ଗାଁକୁ।
ଗଞ୍ଜାମ ଦକ୍ଷିଣ ଘୁମୁସର ବନଖଣ୍ଡର ବାଲିପଦ ଅଞ୍ଚଳରୁ ଗତ 4 ଦିନ ପୂର୍ବରୁ ଗୋଟିଏ ଦନ୍ତା ହାତୀ, ତିନୋଟି ଛୁଆ ହାତୀ ଓ ଛଅଟି ମାଇ ହାତୀ ଦଳ ବାନ୍ଧି ଉତ୍ତର ଘୁମୁସର ବନଖଣ୍ଡର ଗାଙ୍ଗପୁର ଫରେଷ୍ଟ ସେକ୍ସନକୁ ପଶି ଆସିଛନ୍ତି। ନିକଟସ୍ଥ ବୁଢ଼ାକେନ୍ଦୁ ଓ ଦୁମୁଦୁମି ଜଙ୍ଗଲରେ ହାତୀ ପଲ ରହୁଥିବା ବେଳେ ଖାଦ୍ୟ ଓ ପିଇବା ପାଣି ପାଇଁ ନିକଟସ୍ଥ ଗାଁ ମୁହାଁ ହୋଇଛନ୍ତି। ଫଳରେ ବହୁ ପରିମାଣରେ ଧାନ ଫସଲ ନଷ୍ଟ କରିବା ସହ ପାଲକଷଣ୍ଢା ଗାଁ ନିକଟରେ ସମ୍ପୃକ୍ତ ଚାଷୀଙ୍କ ବଗିଚାରେ ପଶି ମୂଲ୍ୟବାନ ଗଛ ନଷ୍ଟ କରିବାରେ ଲାଗିଛନ୍ତି।
ହାତୀ ପାଖାପାଖି 10ଟା ହାତୀ ଗୋଟେ ପଲ ଆସିଛନ୍ତି। ତା ଭିତରେ ଗୋଟେ ଦନ୍ତା ହାତୀ ଅଛି ଆଉ ବହୁତ ବଡ଼ ହାତୀ ସେଇଟା ଗୋଟେ। ସିଏ 2-3 ଦିନ ହେଲା ଆସିକି ଏ ପାଲକଷଣ୍ଢା ଏ ଜଙ୍ଗଲରେ ପାଖାପାଖି ମୋର ଏଇ 2 ବର୍ଷ 3 ବର୍ଷ ଧରିକି ଯେଉଁ ଗୋଟେ ମୁଁ ଆମ୍ବ ବଗିଚା ଏ ଲକଡାଉନ୍ ସମୟରେ ମୁଁ ଯେଉଁ ପ୍ରସ୍ତୁତି କରିଥିଲି ଆମ୍ବ ବଗିଚା, ତାକୁ ପୁରା ତାରବାଡ଼ ପ୍ରାୟ 200 ମିଟର ଖଣ୍ଡେ ତାରବାଡ଼ ଭାଙ୍ଗି ଦେଇଛନ୍ତି। ପାଖାପାଖି 50 ଗଛ ଉପାଡ଼ିକିରି ନଷ୍ଟ କରିଦେଇଛନ୍ତି। ଆହୁରି ଚାଷୀମାନଙ୍କର ମଧ୍ୟ କାହାର ଧାନ ଖାଇଛନ୍ତି, ବିଭିନ୍ନ କ୍ଷୟକ୍ଷତି କରିଛନ୍ତି। ମୋର କିନ୍ତୁ ଏଥିରେ ବହୁତ କ୍ଷତି ହେଇଛି ଏବେ।
ଗତ ଦିନରେ ଏହି ବନଖଣ୍ଡ ଲାଠିପଡ଼ା ଫରେଷ୍ଟ ସେକ୍ସନରେ 11ଟି କେଭି ବିଦ୍ୟୁତ୍ ତାର ଲାଗି ଗୋଟିଏ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ତେଣୁ ବାଧ୍ୟ ହୋଇ ସ୍ଥାନୀୟ ଅଞ୍ଚଳ ଦେଇ ଯାଉଥିବା ବିଦ୍ୟୁତ୍ ସରବରାହକୁ ଆବଶ୍ୟକ ସ୍ଥଳେ ବନ୍ଦ ରଖାଯାଉଛି। ଏହା ସହ ହାତୀ ପଲରେ ତିନୋଟି ଛୁଆ ହାତୀ ରହିଥିବାରୁ ହାତୀପଲ ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ହିଂସ୍ର ହେବାର ଆଶଙ୍କା ରହିଛି। ଏନେଇ ଯେଉଁ ଚାଷୀ ଫସଲ ନଷ୍ଟ ହେଉଛି, ସେମାନଙ୍କ କ୍ଷତିପୂରଣ ଦିଆଯାଉ ବୋଲି ବିଭାଗ ପକ୍ଷରୁ କୁହାଯାଇଥିବା ବେଳେ ବଣୁଆ ହାତୀପଲର ନିକଟତର ହେବା ପାଇଁ ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ।
ଆସୁଛନ୍ତି ଆଜ୍ଞା, ଆମର ଏଇ ତାର ରହିକିରି ବିଲମାଳେ ସବୁ ଚକୁଡ଼ିକିରି ଧାନ ସବୁ ଚକୁଡ଼ିକିରି ଖାଇକିରି ଯାଉଛି। ବେଉସା ବାଡ଼ି ସବୁ ଶସ୍ୟ ଖଣ୍ଡ ସବୁ ଖାଇକିରି ଯାଉଛନ୍ତି, କ୍ଷତି ସବୁ କରୁଛନ୍ତି।
ହାତୀଙ୍କ ସୁରକ୍ଷା ପାଇଁ ବନ ବିଭାଗର ଚିନ୍ତା, ସେପଟେ ନିଜର ସୁରକ୍ଷା ଚିନ୍ତା ଘାରିଛି ଅଞ୍ଚଳବାସୀଙ୍କୁ। ସେହିଭଳି ନିଆଣ୍ଟିଆ ବର୍ଷା ସତ୍ତ୍ୱେ ବହୁ କଷ୍ଟରେ ବଞ୍ଚାଇ ରଖିଥିବା ଧାନ ଫସଲ ସବୁ ହାତୀ ପାଦରେ ଦଳି ହୋଇଯାଇଥିବାରୁ କ୍ଷତିଗ୍ରସ୍ତ ଚାଷୀଙ୍କ ଅବସ୍ଥା ଏବେ ଚିନ୍ତାଜନକ। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.